ବଡ଼ ସର୍ଚ୍ଚ ଅପରେସନ ପରେ ବିରୂପାରୁ ମିଳିଲା ଯୁବକଙ୍କ ମୃତଦେହ। ଖୋଜାଖୋଜି ପରେ ଲିଙ୍ଗିପୁରର ଉଦିତ ସାହୁଙ୍କ ଡେଡ୍ ବଡି ଉଦ୍ଧାର କଲା ଓଡ୍ରାଫ ଟିମ୍। ଗତକାଲି ଜଗତପୁର ପଣ୍ଡାସାହି ପାଖ ନଦୀକୁ ଖସି ପଡ଼ିଥିଲା କାର। ଜଣେ ସୁରକ୍ଷିତ ହୋଇଥିଲେ ଉଦ୍ଧାର, ଅନ୍ୟ ଜଣଙ୍କ ମିଳିନଥିଲା ପତ୍ତା। ଛତିଶଗଡ଼ ବିଜାପୁରରେ ବଡ଼ ଏନକାଉଣ୍ଟରରେ ଆଉ 3 ମାଓବାଦୀ ନିହତ। କାଲି 12 ଜଣ ହୋଇଥିଲେ ନିହତ, ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି। ଏବେ ବି ଜୋରଦାର ଅପରେସନ ଜାରି ରଖିଛନ୍ତି ସୁରକ୍ଷାକର୍ମୀ। ଆଜିଠୁ ବିଧାନସଭାରେ ଅତିରିକ୍ତ ବଜେଟ୍ ଖର୍ଚ୍ଚ ଦାବି ଆଲୋଚନା। ପ୍ରଶ୍ନକାଳରେ ବିଭିନ୍ନ ବିଭାଗର ରହିଛି ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା। ଶୂନ୍ୟକାଳରେ ଅନେକ ଦାବି ଉଠାଇବେ ଶାସକ ଓ ବିରୋଧୀ। ମୁଲତବୀ ପ୍ରସ୍ତାବ ଆଗତ କରିବେ ବିରୋଧୀ। ଆଜି ଭାରତ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। 23ତମ ଭାରତ ରଷିଆ ବାର୍ଷିକ ଶିଖର ସମ୍ମିଳନୀରେ ହେବେ ସାମିଲ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କରିବେ ଦ୍ୱିପାକ୍ଷିକ ଆଲୋଚନା। ପ୍ରତିରକ୍ଷା, ଶକ୍ତି, ବ୍ୟାପାର, ବୈଷୟିକ, ଅନ୍ତରୀକ୍ଷ, ସାମରିକ ସହଯୋଗକୁ ନେଇ ହେବ ଚର୍ଚ୍ଚା। ଆଜି ଭାରତ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। 23ତମ ଭାରତ ରଷିଆ ବାର୍ଷିକ ଶିଖର ସମ୍ମିଳନୀରେ ହେବେ ସାମିଲ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କରିବେ ଦ୍ୱିପାକ୍ଷିକ ଆଲୋଚନା।